ଆମେ କାମ କରୁଛୁ, ଆପଣ କହୁଛନ୍ତି କାମ କରୁନାହାନ୍ତି କରୁନାହାନ୍ତି ବୋଲିକିରି। ଆପଣଙ୍କ ପିଲାମାନେ ତ ପାଠ ପଢ଼ୁଛନ୍ତି, ଆପଣ ଦରମା ପାଉଛନ୍ତି ଅଧିକ, ପିଲାମାନଙ୍କୁ ପାଠ ପଢ଼େଇ ପାରିବେ, ପିଲାମାନେ ତୁମର ଚାକିରି କରିପାରିବେ। ଆମକୁ ତ କମ୍ ଦରମା ଦେଲ, 150 ଟଙ୍କା ଦେଲ, ଆମେ ଖାଇବୁ କେତିକି ସେଥିରୁ, ପାଠ ପଢ଼ଉ ପିଲାମାନଙ୍କୁ କେତିକି? ଆମ ପିଲାମାନେ ମାଟି ଭୂଇଁ ତ ଆମେ ବି ମାଟି ଭୂଇଁ। ତମ ଭାଗ୍ୟରେ ମାଟି ଭୂଇଁ ଲେଖା ହେଇଛି ବୋଲେ ତମେ ମାଟି ଭୂଇଁ ମା, ତମେ ସେମିତି କୁହନ, ଏମିତି କୁହନ ଏମିତି ବୋଲି ମୋତେ କହିଲେ। ବେଲା କହିଲା ପରେ ମୁଁ କହିଲି, ଆଉ ଆମ ଭାଗ୍ୟରେ ମାଟି ଭୂଇଁଆ ଲେଖା ଅଛି ବୋଲି ଆପଣ ଜାଣିଛନ୍ତି କି ନା? ହଁ, ତମ ଭାଗ୍ୟରେ ମାଟି ଭୂଇଁଆ ଲେଖା ବୋଲି ତମେ ମାଟି ଆଉ ଭୂଇଁ।
ପ୍ରକୃତରେ ଗୋଟେ ଶ୍ରମିକକୁ ଏଇ ପ୍ରକାର ଭାଷାଟା କହିବାଟା ଶୋଭା ପାଉଛି ବୋଲି ଆପଣ ଭାବୁଛନ୍ତି?
ନା।
ତ ଆପଣ କ'ଣ କହିବେ?
ବ୍ୟବହାର କରୁଛନ୍ତି ଆମେ କହିଲେ, ମୁଁ କହିଲି ଆମକୁ 150 ଟଙ୍କା ଦେଉଛନ୍ତି, ସେତିକିରେ ଆମେ କେମିତି ଚଳିବୁ, ଆମ ପିଲାକୁ କେମିତି ପାଠ ପଢ଼ାଇବୁ? ତମ ଏତିକି ଦରମା ପାଉଛ, ତମ ପିଲାମାନଙ୍କୁ ଭଲ ପାଠ ପଢ଼େଇ ପାରିବ, ତମ ପିଲାମାନେ ଚାକିରି କରିବେ, ଆମ ପିଲାମାନେ କ'ଣ କରିବେ? ଆମେ ଖଟିକି ଖାଉଛୁ, ଆମ ପିଲାମାନେ ବି ଖଟିକି ଖାଇବେ। ଏତିକି କହିଲା ପରେ ତାଙ୍କୁ କହିଲେ, ତମ ଭାଗ୍ୟରେ ମାଟି ଭୂଇଁଆ ଲେଖା ଅଛି ବୋଲେ ତମେ ମାଟି ଭୂଇଁବ ଆଗ। ଏମିତି କହିବାଟା ଆମକୁ ଶ୍ରମିକମାନଙ୍କୁ ଏମିତି କଥା କହିବାର ବ୍ୟବହାର। ଆମେ ସରକାରକୁ ନିବେଦନ କରୁଛୁ ଯେ ଆମ ଶ୍ରମିକମାନଙ୍କୁ ଏମିତି ଦୁର୍ବ୍ୟବହାର କରିବାଟା ଆପଣ ଆମ ପ୍ରତି ଟିକେ ଦୃଷ୍ଟି ଦେବେ ବୋଲି ଆମର ଅନୁରୋଧ। 273।
ତ ଆପଣଙ୍କୁ କେତେ ଟଙ୍କା ମିଳୁଛି ମଜୁରୀ ହିସାବରେ?
150 ଟଙ୍କା। ଏଇ ଯେଉଁ 24ରେ କାମ ଆସିଥିଲା, 25ରେ 150 ଟଙ୍କା ପାଇଛୁ। ଆମେ ଗୋଟେ 20-25 ଭଳି କାମ କରୁଛୁ।
ତ ଆପଣ ଏ ନେଇ ଅଭିଯୋଗ କାହାକୁ କରିଥିଲେ କି?
BDO sir.
BDO sir କ'ଣ କହିଲେ?
BDO sir କହିଥିଲେ, ତମ ଗାଁରେ ଏବେ କାମ ନାହିଁ, କାମ ମାଗିଥିଲୁ, କାମ ନାହିଁ, ଆଉ କାମ ଦିଆହେବ। ଏବେ ବିଲ କାମ ଲାଗିଲା, ପାଣି ଭରିଗଲା ନାଳରେ, ଏବେ ଆଉ କିଛି କାମ ନାହିଁ, କାମ ଦିଆହେବ। ଆଉ ମଜୁରୀ କଥାଟା ଆମେ ବୁଝିବୁ, କାମ କରୁନାହାନ୍ତି ବୋଲିକିରି ଆମକୁ ଅଭିଯୋଗ କରିଥିଲେ, ସେ ବିଷୟରେ ଆମେ ବୁଝିବୁ, ଆପଣମାନେ ଭଲସେ କାମ ଧାମ କରନ୍ତୁ ବୋଲି ଆମକୁ ବୁଝେଇ।
ଏ ଯେଉଁ ଅଭିଯୋଗ କରୁଥିଲେ କି, କେଉଁମାନେ ଅଭିଯୋଗ କରୁଥିଲେ ଆପଣ ଭାବୁଛନ୍ତି?
ଆମର କର୍ମଚାରୀମାନେ କାମ କରୁନାହାନ୍ତି ବୋଲିକିରି ଆମକୁ ଅଭିଯୋଗ।
ତ ଆପଣ ସରକାର ପାଖରେ କ'ଣ ନେଇ କହିବେ ଏ ନେଇକିରି?
ଅଛି, ସେତିକି ମଜୁରୀ ଆମକୁ ପ୍ରଦାନ କର ବୋଲି ଆମେ ଦାବି ରଖୁଛୁ। ଆମକୁ 200 ଦିନର କାମ ଆଉ ମଜୁରୀ ଯେତିକି ଆମର ଅଛି, ମଜୁରୀ ସରକାର ପ୍ରଦାନ କରୁଛନ୍ତି, ସେତିକି ଆମକୁ ଦେବେ ବୋଲି ଆମେ ଦାବି ରଖୁଛୁ। ହିଞ୍ଜିଳିକାଟୁ ପଞ୍ଚାୟତ ବଡ଼ଖଣ୍ଡି ସମରଜଳର ନରେଗା ଶ୍ରମିକ। ଆମ ନରେଗାରେ କାମ 273 ଟଙ୍କା ଅଛି। 273ରୁ ଆମକୁ 150, 120 ଏମିତି ପଇସା ଦେଉଛନ୍ତି। ଆଉ
ସେମାନେ କାମ କରୁନାହାନ୍ତି ଅଭିଯୋଗ ଆପଣଙ୍କ ନାଁରେ ଆସୁଛି, ଆପଣ କ'ଣ କହିବେ?
ଆମେ କାମ କରୁଛୁ କି ନ କରୁଛୁ, ଆମର କର୍ମଚାରୀମାନେ ଟିକେ କାମ ଉପରେ ଦେଖିବାକୁ ଆସିଲେ ତାଙ୍କେ ଜାଣିବେ କାମ କରୁଛୁ କି ନ କରୁଛୁ।
ତାମାନେ କର୍ମଚାରୀ ଆପଣ ସେ ଯେଉଁ ବ୍ଲକ କର୍ମଚାରୀ ଆପଣଙ୍କର ସେଠି ତଦାରଖ କରିବାକୁ ଯାଉନାହାନ୍ତି କି, ପରିଦର୍ଶନ କରି?
ଯାଉନାହାନ୍ତି। କେବେ ଯିବେ ବୋଲେ ଆମକୁ କହିବେ, ଆଉ ତମେ କାମ କରୁନ, ତମକୁ ମାପ ହିସାବରେ ଦିଆହବ, ଆଉ ବସିକି ଯାଉଛ, ତମକୁ କି ତା ମଜୁରୀ ମିଳିବ?
ତ ସେଇଠି
ଯେତିକି କାମକୁ ସେତିକି ମଜୁରୀ ଦିଆହବ, ଏମିତି କହୁଛନ୍ତି।
ତ ଫଳକରେ ଲେଖା ହେଇଛି ମାପ ଅନୁସାରେ ନାହିଁ, ଦୈନିକ ମଜୁରୀ ଲେଖା ହେଇଛି।
ସେଗୁଡ଼ାକ ଆମକୁ କିଏ କହୁନାହାନ୍ତି।